ନମସ୍କାର, ମୁଁ ଶୁଭଲକ୍ଷ୍ମୀ, କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଏଇ ରଣପୁର ମାଟି ଅନ୍ୟ ମାଟି ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଇତିହାସରେ ଦେଖିବାକୁ ଗଲେ ପରମ୍ପରା, କଳା, ସଂସ୍କୃତି ଏବଂ ସାହିତ୍ୟରେ ଭରା ଏ ରଣପୁର ମାଟି। ଏ ରଣପୁର ମାଟିରେ କଥା କହେ ଅନେକ ଅଞ୍ଚଳ। ଏ ଅନେକ ଅଞ୍ଚଳରେ ଭରା ଏଇ ରଣପୁର ମାଟିର ଅର୍ଜୁନ ମହୋତ୍ସବରେ ଆସନ୍ତୁ ବୁଲି ଆସିବା। ଆଜି ଏଇ ଉଦଯାପନ ଦିବସରେ ଆସନ୍ତୁ ବୁଲି ଆସିବା ରଣପୁର ମହୋତ୍ସବ ଏବଂ ଲୋକମାନଙ୍କ ସହିତ କଥା ହେବା।
ଆମ ଅଞ୍ଚଳରେ ଇଏ ହେଉଛି ଦ୍ୱିତୀୟ ଫେଷ୍ଟିଭାଲ, ଯାହାକି ଗୋଟେ ରଥଯାତ୍ରା ସବୁଠୁ ବଡ଼ ଫେଷ୍ଟିଭାଲ। ଏଇଟା ମଧ୍ୟ ଦ୍ୱିତୀୟ ଫେଷ୍ଟିଭାଲ ଭାବରେ ପରିଚିତ। ଆଉ ରଜ ସମୟରେ ଯାହା ତ ଗାଁ ଗହଳି କଥା କହିବା, ଏଇଟା ହେଉଛି ସମସ୍ତଙ୍କ ପାଇଁ ଖାଦ୍ୟଶସ୍ୟ ଉତ୍ପାଦନ ସରିଛି, ଧାନ କଟାକଟି ସରିଛି, କୃଷକ ବନ୍ଧୁମାନେ ତାଙ୍କ ନିଜର ଶସ୍ୟ ମଧ୍ୟ ଆଣିକି ଏଠି ବେପାର କରିପାରୁଛନ୍ତି। ଆଉ ଅଲଗା କଥା କହିବାକୁ ଗଲେ ଯେ ସବୁଠୁ ବେଶୀ ଆଶ୍ଚର୍ଯ୍ୟର ଜିନିଷ ଏଠି ହେଉଛି ଯେ ଭାଇଚାରା, ଯେଉଁଟା ସମସ୍ତେ ଏଠି ଆସିକି ଖୁସି ମନେଇ ପାରୁଛନ୍ତି।
ଅଛି ତ 5 ଦିନ ଯାକ ମୁଁ ବି ଆସିଥିଲି ଆଉ ବହୁତ ଖାଇବା ପିଇବା ସବୁ, ବହୁତ ସାରା ସପିଂ କଲୁ, ବହୁତ ଜିନିଷ ଏଠି ମିଳୁଛି ଆଉ ବହୁତ ଖୁସି ଅଛି। ବହୁତ ସାଙ୍ଗସାଥି ସହିତ ବି ମିଶିଛୁ ଆଉ ବହୁତ ବଢ଼ିଆ ଲାଗୁଛି।
ଏଠି ଟେରାକୋଟା ଗୋଟେ ହସ୍ତଶିଳ୍ପ, କିନ୍ତୁ ଏଇ ରଣପୁର ଏରିଆରେ ଏତେ ବିକା ହେଉଛି, ଆମକୁ ଉତ୍ସାହିତ ଲାଗୁଛି, ଆହୁରି ମଧ୍ୟ ତିଆରି କରିବାକୁ ଇଚ୍ଛା ହେଉଛି। ଆସନ୍ତା ବର୍ଷ ଆସିଥିଲୁ, ଆସନ୍ତା ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ବି ବେପାର ବଢ଼ି ଚାଲିଛି ଆଉ ଦେଖିବୁ ଆଗକୁ ମଧ୍ୟ ବଢ଼ି ଚାଲିବ, ଆମେ ଇଚ୍ଛା ଅଛି।
ରଣପୁର ମହୋତ୍ସବ ବୁଲି ଆସିଲୁ ଏବଂ ଲୋକଙ୍କ ସହିତ ବିଭିନ୍ନ ପ୍ରକାର କଥା ହେଲୁ। ଆମ ମହୋତ୍ସବ ସମ୍ପୂର୍ଣ୍ଣ ଅଲଗା ଏବଂ ସମ୍ପୂର୍ଣ୍ଣ ଭିନ୍ନ। ରଣପୁର ମହୋତ୍ସବରୁ ମୁଁ ଶୁଭଲକ୍ଷ୍ମୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।